ଏ ରୁମ୍ରୁ ଆଉ ଗୋଟେ ଅଲଗା ରୁମ୍କୁ ଚାଲିଯିବି। କାଲି ରାତିରେ ମୁଁ ଯାହା କରିଛି, ତାପରେ ମୁଁ ଆଉ ଏ ରୁମ୍ରେ ରହିବା ପାଇଁ ଯୋଗ୍ୟ ନୁହେଁ।
ମାନେ ରୂପସାର ମାମା ସମସ୍ତଙ୍କ ଆଗରେ ଯୋଉ ଭିଡ଼ିଓ ଦେଖେଇଲେ, ତମେ ସେଇ କଥାରେ ଏଇ ରୁମ୍ ଛାଡ଼ିକି ଆଉ ଗୋଟେ ରୁମ୍କୁ ଯିବାକୁ ବାହାରିଛ? ବାସ୍ ଆଦର୍ଶ, ବି ପ୍ରାକ୍ଟିକାଲ। ମୋର ସେ ଭିଡ଼ିଓକୁ ଦେଖିକି ଏତିକି ଟିକେ ବି ବିଶ୍ୱାସ ନାହିଁ। ମୁଁ ବୁଝିପାରୁନି ତମେ ସେ ଭିଡ଼ିଓକୁ ଦେଖିକି ଏତେ ସିରିୟସ୍ କାହିଁକି ହେଇଯାଉଛ?
କାହିଁକି ବିଶ୍ୱାସ କରୁନ ପଲ୍ଲବୀ? ତମେ ଦୁନିଆକୁ ଯେତିକି ସିଧା ସାଧା ଭାବୁଛ, ପ୍ରକୃତରେ ଦୁନିଆ ସେତିକି ସିଧା ସାଧା ନୁହେଁ ପଲ୍ଲବୀ। ତା ଛଡ଼ା ତମେ ସେ ଭିଡ଼ିଓକୁ ନିଜ ଆଖିରେ ଦେଖି ସାରିଲା ପରେ ବି ତମେ କହୁଛ ତମକୁ ବିଶ୍ୱାସ ଲାଗୁନି।
ବେଳେବେଳେ ଆଖି ଧୋକା ଖାଇଯାଏ ଆଦର୍ଶ। ଆଖି ଯାହା ଦେଖେ, କାନ ଯାହା ଶୁଣେ, ସବୁ ସମୟରେ ତା ସତ ହୋଇନଥାଏ। ଠିକ୍ ଯେମିତି ତମେ ମନ୍ଦିରରେ ଯାହା ସବୁ ଦେଖିଲ, ତା ବି ସତ ନଥିଲା। ଆଦର୍ଶ, ଅନେକ ସମୟରେ ଅନେକ ଲୋକ ଆମକୁ ଫସେଇବାକୁ ଚେଷ୍ଟା କରିଥାନ୍ତି, ଆଉ ଆମେ ଆମ ଅଜାଣତରେ ସେମାନଙ୍କର ଶିକାର ହେଇଯାଇଥାଉ। ଆଉ
ତମେ ମୋତେ ଯେତିକି ଭଲ ଭାବୁଛ, ମୁଁ ସେତିକି ଭଲ ନୁହେଁ ପଲ୍ଲବୀ। ମୁଁ ତମ ପାଇଁ ଯୋଗ୍ୟ ନୁହେଁ।
ତା ମାନେ ତମେ ଭାବୁଛ ସେ ଭିଡ଼ିଓ ସତ ଥିଲା, ସେଥିରେ କିଛି ବି ଟ୍ରିକ୍ କରାଯାଇନି? ପ୍ଲିଜ୍ ଆଦର୍ଶ, ନିଜକୁ ନିଜ ଏତେ ଛୋଟ କରିଦିଅନି। ମୁଁ ଭଲ ଭାବେ ଜାଣିଛି ସେମାନେ ତମକୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ମୁଁ ସେ ଭିଡ଼ିଓକୁ ଏତିକି ଟିକେ ବି ବିଶ୍ୱାସ କରୁନି।
କାହିଁକି ବିଶ୍ୱାସ କରୁନ? ତା ଛଡ଼ା ତମେ ମୋ ପଛରେ ଏତେ ପଡ଼ିଛ ବି କାହିଁକି? ତାପରେ ବି ମୋତେ ଛାଡ଼ି ତମ ପାଖରେ ତ ସେକେଣ୍ଡ ଅପସନ୍ ଅଛି ନା? ତ ମୋ ପାଖରେ ବି ସେକେଣ୍ଡ ଅପସନ୍ ରହିବନି ବି କାହିଁକି?
ଆଦର୍ଶ, ଏଇ ଟିକେ ଆଗରୁ ମୁଁ ତମକୁ କହିଲି ନା, ବେଳେବେଳେ ଆଖି ଆଉ କାନ ବି ଧୋକା ଖାଇଯାଆନ୍ତି। ମନ୍ଦିରରେ ତମେ ଯାହା ସବୁ ଦେଖିଥିଲ ସେସବୁ ସତ ନୁହେଁ ଆଦର୍ଶ।
ଛୋଟ ପିଲାଙ୍କୁ ନାନା ବାୟା ଗୀତ ଶୁଣେଇ ବୁଝେଇ ଦେଇ ହୁଏ ପଲ୍ଲବୀ, କିନ୍ତୁ ମୁଁ ସେ ବୟସରେ ଆଉ ନାହିଁ। ଆମେମାନେ ବଡ଼ ହେଇ ସାରିଲେଣି ପଲ୍ଲବୀ, ଆଉ ଆମ ସାମ୍ନାରେ କ'ଣ ଘଟୁଛି ତାକୁ ଦେଖି ବୁଝିବାର ବୟସ ହେଇସାରିଲାଣି ଆମର।
ନାଇଁ ଆଦର୍ଶ, ତମେ ଯାଅନି। ପ୍ଲିଜ୍ ମୋ କଥା ଟିକେ ଶୁଣ। ଆଟଲିଷ୍ଟ ମୋ କଥାକୁ ବିଶ୍ୱାସ କରିବାକୁ ତ ଚେଷ୍ଟା କର। ମୁଁ ତମକୁ ମନ୍ଦିରରେ ମୋ ବିଷୟରେ ସବୁ ସତ କହିବାକୁ ଡାକିଥିଲି, କିନ୍ତୁ ସେଠି ଏମିତି ପରିସ୍ଥିତି ହେଲା ଯେ ଆମେ ଦୁହେଁ ଦୁହିଁଙ୍କ ସହିତ ଟିକେ କଥା ବି ହେଇପାରିଲେନି।